ପଞ୍ଚାୟତ ଭୋଟ ପୂର୍ବରୁ ପୁରୀରେ ଫୁଟିଲା ବୋମା। ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀ ହରିପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପୁରୀ ଚାରିନଳାରେ ବୋମା ଫୁଟିଛି। ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ବାଡ଼ିରେ ବୋମା ଫୁଟିଥିବା ଅଭିଯୋଗ ହୋଇଛି। କାଶୀହରିର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ପଣ୍ଡାଙ୍କ ବାଡ଼ିରେ ବୋମା ଫୁଟିଛି। ସରପଞ୍ଚ ପଦ ପାଇଁ କାର୍ତ୍ତିକ ପଣ୍ଡା ନାମାଙ୍କନ ଭରିଥିଲେ। ସକାଳୁ ତାଙ୍କ ବାଡ଼ିରେ ଦୁଇଟି ବୋମା ଫୁଟିଛି। ବୋମା ନିଷ୍କ୍ରିୟକାରୀ ଟିମ୍ ଗୋଟିଏ ଅଫୁଟା ବୋମା ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି। ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପୁରୀ ସଦର ଥାନା ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରାଜନୈତିକ ହିଂସାକୁ ନେଇ ବିରୋଧୀ ଏହି ଘଟଣା ଘଟାଇ ପାରିଥାନ୍ତି ବୋଲି ସରପଞ୍ଚ ପ୍ରାର୍ଥୀ ମୁକ୍ତିକାନ୍ତ ପଣ୍ଡା ଏବଂ ନୋମିନି ପ୍ରାର୍ଥୀ ପ୍ରଦୀପ୍ତ କୁମାର ଘଟୁଆରୀ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ପୂର୍ବରୁ ବୋମା ବିସ୍ଫୋରଣ ଘଟଣା ନେଇ ଉଭୟ ପ୍ରାର୍ଥୀ ଏବଂ ଭୋଟର ଭୟଭୀତ ଥିବାରୁ ପୋଲିସ ପକ୍ଷରୁ ଏହି ପଞ୍ଚାୟତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ସଡନ୍ ଖବର ପାଇଲି ଯେ ଆମ ବାରିପଟେ କ'ଣ ଗୋଟେ ବମ୍ଟେ ଫୁଟିଛି ବୋଲି। ଆଉ ମଧ୍ୟ କିଛି ଅଫୁଟା ବୋମା ଅଛି, ମିଡ଼ିଆ ଭାଇମାନେ ବି ଦେଖିଥିବେ, ଆପଣମାନେ ବି ପୋଲିସ ଭାଇମାନେ ବି ତାକୁ ଇଏ ନେଇଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଆମେ ହେଲୁ ସାଧା ସିଧା ଲୋକ। ମୋର ଭୋଟରମାନଙ୍କୁ ଆଉ ଜନସାଧାରଣଙ୍କୁ ମୋର ଅନୁରୋଧ, ଏମିତି ଅସାମାଜିକ ଭୟ ଭିତରେ ନ ହୋଇ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ପଞ୍ଚାୟତ ନିର୍ବାଚନ ସାରିବାକୁ ମୋର ଅନୁରୋଧ ଏତିକି। ଭୟଭୀତ ନୁହେଁ, ମୁଁ ନିଜେ ଜଣେ ସରପଞ୍ଚ ପ୍ରାର୍ଥୀ ହେଇଛି, ମୋ ବାରିରେ ବୋମା ଫୁଟୁଛି, ତେଣୁ ମୁଁ ଭୟଭୀତ ହେବାଟା ସ୍ୱାଭାବିକ।
ଏଇଟା ଆମକୁ ଗୋଟେ ଆକ୍ରୋଶମୂଳକ, ଯେହେତୁ ଆମର ଜନସମର୍ଥନ ଅଛି, ଆମ ଜନସମର୍ଥନ ଆମ ସରପଞ୍ଚକୁ ମାରିବାର ଧମକ ଦେଇ ଏମିତିକାର ବ୍ୟବସ୍ଥା କରାଯାଉଛି, ଯେମିତି ଆମକୁ ଲୋକଙ୍କଠୁ ଦୂରିଆ ଯାଉଛି। ଆମେ କହିପାରିବୁ ସିଏ ତ ଯେଉଁମାନେ ଆମ ପଛରେ ଲାଗିଛନ୍ତି ଯେ ଆମେ ନ ରହୁ ମାର୍କେଟରେ, ସେଥିପାଇଁକା ଆମେ କ'ଣ କହିପାରିବୁ? ଆମ ବିରୋଧୀ ଆମେ କହିପାରିବୁ କାହା ନା, ଆମେ ତ ଜାଣିନୁ, କହିବୁ କେମିତି?
ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ ଯୋ ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ ଯୋ ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯୋ ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।